ସୂର୍ଯ୍ୟନାରାୟଣ ପଣ୍ଡା ଆମ କୋରାପୁଟ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ, ଆନ୍ଧ୍ରପ୍ରଦେଶ ବୋଲ ମାନୁନି, ଅର୍ଥାତ୍ ଆନ୍ଧ୍ରପ୍ରଦେଶର ମନମାନି ବାରମ୍ବାର ଦେଖିବା ପାଇଁ ମିଳୁଛି ଏବଂ ଏଥର ସରକାରୀ ସ୍କିମ୍ରେ ଲୋକଙ୍କୁ କିଭଳି ସାମିଲ କରାଯିବ ତାକୁ ନେଇ କାର୍ଯ୍ୟକ୍ରମ କରାଯାଇଛି। କେବେ ଏହି କାର୍ଯ୍ୟକ୍ରମ ହୋଇଥିଲା ଏବଂ ପୁରା ସୂଚନା ଏ ବାବଦରେ କଣ?
ସୁପ୍ରିୟା, ଦେଖନ୍ତୁ, ସୀମା ଡେଇଁବା ଆନ୍ଧ୍ରର ଗୋଟେ ରୀତିମତ ଅଭ୍ୟାସ। ସେ କେବେ ନେରେଡିବାଲସା ପଟେ ତ କେବେ ଫାଟୁ ଫଗୁଣୁ ସିନେରୀ ପଟେ, ଏବେ ତ ପୁଣି ଆନ୍ଧ୍ର ସୀମାନ୍ତ ରାୟପଡୁ ପଟେ, ତ କେତେବେଳେ ଆପଣ ଦେଖିଲେ ନନ୍ଦପୁରର ସମ୍ବାଇ ସୁନାବେଡା ପଟେ। ତ ଏଇ ଯୋଉ ଘଟଣା ଘଟିଛି ଗତକାଲି ନେରେଡିବାଲସାରେ ହେଇଛି ଏବଂ ଆନ୍ଧ୍ରର ଯୋଉ ଏମପିଡିଓ ବା ମଣ୍ଡଳ ଅଧିକାରୀ ଯିଏ ବା ବିଡିଓ ତାଙ୍କର, ସିଏ ଆସିଥିଲେ ଏବଂ ଜଗନାନ୍ନା ବୋଲି ତାଙ୍କର ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ସ୍କିମ୍ ଚାଲିଛି, ସେଥିରେ କିଛି ଅନ୍ତର୍ଭୁକ୍ତ କରିଥିଲେ ଆଉ ଯୋଉମାନେ ବାଦ ପଡିଥିଲେ ସେମାନଙ୍କୁ ପୁଣି ଥରେ ସଚେତନ କରିକି ତାଙ୍କର ସାର୍ଟିଫିକେଟ ବା ଫର୍ମ ପୂରଣ କରିକି ନେଇଛନ୍ତି। ଏବଂ ଆପଣ ଦେଖିବେ ତାଙ୍କର ଯୋଉ ଆନ୍ଧ୍ରର ଯୋଉ ରହିଛି ଗଞ୍ଜେଇପଦର ପଞ୍ଚାୟତ, ତାର ଯୋଉ ରହିଛି ତଳ ସେମ୍ବି, ଉପର ସେମ୍ବି, ଧୂଳିଭଦ୍ରା ବା ଧୂଳିପଦର, କୋଟିଆ, ଗଞ୍ଜେଇପଦର, ଏସବୁ ଗ୍ରାମର ଗ୍ରାମବାସୀ, ବହୁତ ଗ୍ରାମବାସୀ ଆସି ଯୋଗ ଦେଇଥିଲେ ଏବଂ ସ୍କିମ୍ ବିଷୟରେ ଶୁଣିଥିଲେ ଏବଂ ଗଲାବେଳକୁ ଜଗନ୍ନାଥଙ୍କର କିଟ୍ ମଧ୍ୟ ସେ ବଣ୍ଟନ କରିଛନ୍ତି ଏବଂ ଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, କିଛି ଦିନର ବ୍ୟବଧାନ ମାନେ ସେ ତ ବାରମ୍ବାର ଆସୁଛି ଏବଂ ଯାଉଛି, ତାର ବିଭିନ୍ନ ଯୋଜନାର ରୂପାୟନ କରୁଛି, କେତେବେଳେ ସ୍ୱାସ୍ଥ୍ୟ, କେତେବେଳେ ଶିକ୍ଷା, ଭତ୍ତା, ଏସବୁ ବଣ୍ଟନ କାର୍ଯ୍ୟକ୍ରମ ତାର ଚାଲିଛି, ରୀତିମତ ଅଭ୍ୟାସ। କିନ୍ତୁ କିଛି ଦିନର ଯୋଉ ସରକାରୀ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ନଥାଇକି ସରକାରୀ କାର୍ଯ୍ୟକ୍ରମ, ନିଜେ ବିଡିଓ ଆସିବା ଏବଂ ସେଠାର ଲୋକ ପ୍ରତିନିଧି, ସରପଞ୍ଚ, ପଞ୍ଚାୟତ ଏବଂ କିଛି ଏଜେଣ୍ଟକୁ ଡାକିବା ଏବଂ ଲୋକଙ୍କୁ ସଂଗଠିତ କରିକି ଆନ୍ଧ୍ରର ଯୋଜନା ବିଷୟରେ ଯୋଉ ବୁଝେଇବା ଏବଂ ଫର୍ମ ଫିଲ୍ଅପ୍ କରିକି ନେବା, ଏଇଟା ପୁଣି ଥରେ ଦେଖିବାକୁ ମିଳିଛି କୋଟିଆ ପଞ୍ଚାୟତର ବା ନେରେଡିବାଲସା ଗ୍ରାମରେ।
କିନ୍ତୁ ଆକୁ ନେଇ ସୂର୍ଯ୍ୟନାରାୟଣ, ପ୍ରଶାସନିକ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ସେ ବାଟ ଦେଇକି ବିଡିଓ ଯାଉଛନ୍ତି, ତହସିଲଦାର ଯିବା ଆସିବା କରୁଛନ୍ତି, କୋଟିଆରେ ଥାନା କଟିଲା, କୋଟିଆରେ ଆରଆଇ ଅଫିସ ଖୋଲିଛି, ସବୁ ଜାଣି ଯଦି ଜାଣି ନ ଜାଣିଲା ଭଳିଆ ରହିବ କିମ୍ବା ଯେତେବେଳେ ଗଣମାଧ୍ୟମ ଜାଣିପାରୁଛି, ଲୋକ ପ୍ରତିନିଧି ମାନେ ଜାଣିପାରୁଛନ୍ତି ଏବଂ ସେଠାକାର ଅଞ୍ଚଳବାସୀ, ପଟାଙ୍ଗୀ କୋରାପୁଟର ଅଞ୍ଚଳବାସୀ ଜାଣିପାରୁଛନ୍ତି, ଜାଣିପାରିଥିବେ ନିଶ୍ଚୟ, କିନ୍ତୁ ସେମାନେ ପହଞ୍ଚି ନାହାନ୍ତି କିମ୍ବା ସେମାନଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳେନି କି ସେମାନେ କେବେ ବି କୌଣସି ପ୍ରତିକ୍ରିୟା ତତ୍କ୍ଷଣାତ ରଖନ୍ତି ନାହିଁ। ତେଣୁ ବର୍ତ୍ତମାନ ଏ ସମ୍ପର୍କରେ ନା ରାଜନୈତିକ ବ୍ୟକ୍ତିବିଶେଷ ଆଗକୁ ଆସିଛନ୍ତି ନା ପ୍ରଶାସନିକ ଅଧିକାରୀ ଆଗକୁ ଆସିଛନ୍ତି କିମ୍ବା ସ୍ପଷ୍ଟୀକରଣ ଦେଇଛନ୍ତି। କିନ୍ତୁ ଗତକାଲିର ଯୋଉ କାର୍ଯ୍ୟକ୍ରମ ଥିଲା ପୁରା ଏକାନ୍ତ ଆନ୍ଧ୍ରପ୍ରଦେଶର ଯୋଉ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ବ୍ୟାନର ଦୁଇ ପଟେ ରହିକି ତାଙ୍କର ଯୋଉ ଲେଖା ହେଇଥିଲା ଜଗନ୍ନାଥ ସ୍ପେଶାଲ ସ୍କିମର, ସେ ସ୍କିମର।
ଓକେ, ତ ଇଏ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯାହା ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମକୁ ଲାଇଭ୍ ମାଧ୍ୟମରେ ସୂଚନା ଦଉଥିଲେ ଯେ କିଭଳି ଭାବରେ ଜଗଦାନା ନାମକ ଏକ ସରକାରୀ ସ୍କିମ୍ରେ ସେଠାକାର ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ନେରେଡିବାଲସାରେ ଏହି କାର୍ଯ୍ୟକ୍ରମ ହୋଇଛି ଗତକାଲି ଏବଂ ଏ ଜଗଦାନା ସ୍କିମ୍ରେ ଯେଉଁମାନେ ବଞ୍ଚିତ ରହିଥିଲେ ହିତାଧିକାରୀ ସେମାନଙ୍କୁ ଏଥିରେ ସାମିଲ କରାଯାଇଛି ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ମଧ୍ୟ ଲାଗିଛି ଏବଂ ପୁରାପୁରି ସରକାରୀ କାର୍ଯ୍ୟକ୍ରମ ହୋଇଛି ଆନ୍ଧ୍ରପ୍ରଦେଶର ଏଠାରେ ଏବଂ ଜଗନାନା କାର୍ଯ୍ୟକ୍ରମରେ ସ୍କିମ୍ରେ ଏମାନଙ୍କୁ ସାମିଲ କରାଯାଇଛି। ତ ୟାକୁ ନେଇ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଧନ୍ୟବାଦ ସୂର୍ଯ୍ୟନାରାୟଣ ଅଧିକ ସୂଚନା ପାଇଁ।